ଟାଇପ 1 ଡାଇବେଟିସ୍ ବା ପ୍ରଥମ ପ୍ରକାର ମଧୁମେହ କ'ଣ? କିଏ ବିପଦରେ ଅଛନ୍ତି? ଏହାର କାରଣ ଏବଂ ଲକ୍ଷଣଗୁଡ଼ିକ କ'ଣ?
ଡାଇବେଟିସ୍ କହିଲେ ଆମେ ମଧୁମେହ ରୋଗ କହୁଛୁ। ଉଚ୍ଚ ରକ୍ତ ଶର୍କରାକୁ ଆମେ ଡାଇବେଟିସ୍ କହୁ। ଟାଇପ ଡାଇବେଟିସର ବହୁତ ଟାଇପ ଅଛି, ଯୋଉଟା କି ଟାଇପ 1, ଟାଇପ 2, gestational diabetes, ଗର୍ଭ ଅବସ୍ଥାର ଡାଇବେଟିସ୍, ଆଉ ପାନକ୍ରିଆସରେ ଷ୍ଟୋନ୍ ହେଇ ଡାଇବେଟିସ୍, ଏଇସବୁ ପ୍ରକାର ହୁଏ। କିନ୍ତୁ ଟାଇପ 1 ଡାଇବେଟିସକୁ ଆମେ ବେସିକାଲି ଛୁଆମାନଙ୍କୁ ଟାଇପ 1 ଡାଇବେଟିସ୍ ହୁଏ, ୟଙ୍ଗ ଏଜରେ ଡାଇବେଟିସ୍ ହୁଏ ଯୋଉଟା, ଆଉ ସେମାନଙ୍କର ଆମର ଯୋଉ ଅଗ୍ନାଶୟର ଇନସୁଲିନ ତିଆରି କରୁଥିବା ଯନ୍ତ୍ରଟେ ପୁରା ନଷ୍ଟ, ପୁରା ଏକାଥରକରେ ନଷ୍ଟ ହେଇଯାଇଥାଏ। ତେଣୁ ସେମାନଙ୍କୁ ଇନସୁଲିନ ଦରକାର ହୁଏ ଫର ସର୍ଭାଇଭାଲ, ବଞ୍ଚି ରହିବା ପାଇଁ କି ସେମାନଙ୍କୁ ଇନସୁଲିନ ଦରକାର ହୁଏ। ତେଣୁ ଟାଇପ 1 ଡାଇବେଟିସ୍ ମାନେ ଭାବିବା ଆମେ କି ଛୁଆମାନଙ୍କୁ, ଛୋଟ ଛୁଆମାନଙ୍କୁ ଡାଇବେଟିସ୍, ଆଉ ସେଇ ପ୍ରକାର ଛୁଆମାନଙ୍କୁ ଯୋଉ ଡାଇବେଟିସ୍ ହୁଏ ଇନସୁଲିନ ଦରକାର ପଡେ। ତେଣୁ ଏଇଟାକୁ ଆମେ ଟାଇପ 1 ଡାଇବେଟିସ୍ କହିବା। ଇନସୁଲିନ ନିହାତି ଦରକାର ସେମାନଙ୍କୁ ବଞ୍ଚି ରହିବା ପାଇଁ କି ଇନସୁଲିନ ନିହାତି ଦରକାର। ଆଉ ନେକ୍ସଟ କ୍ୱେଶ୍ଚିନ୍ ମତେ ଗୋଟେ ପଚାରିଲେ କି କୋଉମାନେ ରିସ୍କରେ ଅଛନ୍ତି ଡାଇବେଟିସ୍ ପାଇଁ କି, ଟାଇପ 1 ଡାଇବେଟିସ୍ ପାଇଁ କି। ଟାଇପ 1 ଡାଇବେଟିସଟା ଗୋଟେ ଅଟୋ ଇମ୍ୟୁନ ରୋଗ। ଅଟୋ ଇମ୍ୟୁନ ମାନେ ନିଜ ଶରୀର ଭିତରେ ନିଜ ଶରୀରର ସେ ଗ୍ରନ୍ଥିକୁ ନଷ୍ଟ କରିଦିଏ, ନଷ୍ଟ ହୋଇଯାଇଥାଏ। ତେଣୁ ଏଥିପାଇଁ କିଛି କାରଣ ଦରକାର ନାହିଁ, କିଛି ଜେନେଟିକ ରୋଲ, ଜେନେଟିକ ମାନେ ଆମର ଜିନ୍, ବାପା ମାଠୁ କିଛି ଜିନ୍ ଆମେ ନେଇଥାଉ, ତାର କିଛି ରୋଲ ଅଛି। ଆଉ ଖାଦ୍ୟ, କିଛି ଖାଦ୍ୟର ରୋଲ ବି ଅଛି ଟାଇପ 1 ଡାଇବେଟିସରେ। ତେଣୁ ଟାଇପ 1 ଡାଇବେଟିସର ବେଶୀ କାରଣ ନଥାଏ, ଏଇଟା ଅଟୋ ଇମ୍ୟୁନିଟି।